ବିଏମ୍ସି ଏବଂ ସିଫା ପକ୍ଷରୁ ବିଶ୍ୱ ଶୌଚାଳୟ ଦିବସ ପାଳିତ ହୋଇଯାଇଛି। ସିଫାର ଏବଂ ବିଏମ୍ସିର ମିଳିତ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଏମ୍ସି ଡେପୁଟି କମିଶନର, ଆଡିସନାଲ କମିଶନର ଲକ୍ଷ୍ମୀକାନ୍ତ ସେଠୀଙ୍କ ସମେତ ନ୍ୟାସନାଲ କାଉନ୍ସିଲ ଫର ଟ୍ରାନ୍ସଜେଣ୍ଡର ସଦସ୍ୟ ମୀରା ପରିଡା ଉପସ୍ଥିତ ଥିଲେ। ବର୍ତ୍ତମାନ ଭୁବନେଶ୍ୱରରେ 75ଟି କମ୍ୟୁନିଟି ଟଏଲେଟ୍, 99 ପବ୍ଲିକ ଟଏଲେଟ୍, 21ଟି ଇ ଟଏଲେଟ୍, 10ଟି ବାୟୋ ଟଏଲେଟ୍ ଥିବାବେଳେ 1992ଟି ସିଟ୍ ଟଏଲେଟ୍ ରହିଛି। 22,000 ଲୋକ ପ୍ରତିଦିନ ଏହାକୁ ବ୍ୟବହାର କରୁଛନ୍ତି। ତେବେ ଆଗାମୀ ଦିନରେ 47ଟି ନୂତନ ଇ ଟଏଲେଟ୍ ବନାଇବା ପାଇଁ ଯୋଜନା ରହିଛି। ଏଥିସହିତ ସିଟି ବସ୍କୁ ବ୍ୟବହାର କରି କମ୍ୟୁନିଟି ଟଏଲେଟ୍ ତିଆରି କରାଯିବ। ଟାର୍ଗେଟ 67 ୱାର୍ଡରେ ତିଆରି ହୋଇଥିବା ପବ୍ଲିକ ଟଏଲେଟ୍ର ରକ୍ଷଣାବେକ୍ଷଣ କରାଯିବ। ଜାଗା ମିଶନ ଜରିଆରେ 438 ବସ୍ତି ଅଞ୍ଚଳରେ ଟଏଲେଟ୍ ହେବ। ସେପଟେ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ମଧ୍ୟ ସ୍ପେଶିଆଲ ଟଏଲେଟ୍ ପାଇଁ ଡିମାଣ୍ଡ କରିଛନ୍ତି ଟ୍ରାନ୍ସଜେଣ୍ଡର ସଂଘ।
ଆଜି ବିଶ୍ୱ ଶୌଚାଳୟ ଦିବସ ପାଳନ କରାଯାଉଛି, ଯେଉଁଥିରେ କି ସିଏଫଆର୍ ଏବଂ ବିଏମ୍ସିର ସହଭାଗିତାରେ ଏବଂ ବିଭିନ୍ନ ମାର୍ଜିନାଲାଇଜ୍ କମ୍ୟୁନିଟି ମଧ୍ୟ ଏଠି ପ୍ରେଜେଣ୍ଟ ଅଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ସଦାବେଳେ ମୁଁ ଟ୍ରାନ୍ସଜେଣ୍ଡର ରାଇଟ୍ସ ଉପରେ କଥା ଉଠାଇଛି। ଡେଫିନେଟଲି କହିବି, ଧନ୍ୟବାଦ ଦେବି କି ବିଏମ୍ସି କିଛି କାମ କରିଛି କମ୍ୟୁନିଟି ପାଇଁ, କିନ୍ତୁ ଯେତେବେଳେ ସ୍ପେସିଫିକ୍ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି କି ସ୍ପେସିଆଲି ଟଏଲେଟ୍ର ବ୍ୟବସ୍ଥା, ସେତେବେଳେ ମୋତେ ଲାଗୁଛି କି ଆଉ କିଛି ଯେଉଁ ତାଙ୍କର ଷ୍ଟାଟିକ୍ସ ଦେଲେ, ଯେଉଁ ସଂଖ୍ୟା, ଯେଉଁ ନୂଆ ଆକ୍ସନ୍ ପ୍ଲାନ୍ ଅଛି, ଯାହା ଯାହା ଅଛି, ମୁଁ ନିଶ୍ଚିତ ରୂପରେ ଯେମିତି ଆଜି କଥା ଉଠେଇଛି, ସେମାନଙ୍କ ଆଗରେ ପ୍ରସ୍ତାବ ରଖିଛି କି କିନ୍ନରମାନଙ୍କ ପାଇଁ, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିବେ।
ଆଜି ବିଶ୍ୱ ଶୌଚାଳୟ ଦିବସ। ଆମେ ବିଏମ୍ସି ତଥା ସିଫାରର ଜଏଣ୍ଟ ଭେଞ୍ଚରରେ ଏଇଠି ପ୍ରୋଗ୍ରାମଟିକୁ ଆରେଞ୍ଜ କଲୁ। ଇନିସିଆଲ ପ୍ରୋଗ୍ରାମ ଯାଇଛି, ତାପରେ ସେକେଣ୍ଡ ଫେଜ୍ର ପ୍ରୋଗ୍ରାମ ସବୁ ଚାଲିବ। ଆପଣ ଜାଣିଛନ୍ତି, ଏ ଟଏଲେଟ୍ ଦିବସରେ ଆମେ ମାନିବାକୁ ପଡ଼ିବ କି ଆମେ କେତେ ଦୂର ନିଜ ଟଏଲେଟଟାକୁ ଆପଣାର କରିଛୁ। ସେ ପବ୍ଲିକ ଟଏଲେଟ୍ ହଉ କି ଇଣ୍ଡିଭିଜୁଆଲ ଟଏଲେଟ୍ ହଉ, ହାଉସ୍ ହୋଲ୍ଡ ଟଏଲେଟ୍ ହଉ, ଟଏଲେଟଟାକୁ ଆପଣା କରିଛୁ ଆଉ ତାକୁ ବ୍ୟବହାର ଯୋଗ୍ୟ କରି ରଖିପାରିଛୁ, ସେଇଟା ଆମର ବାହାଦୁରୀ। ସର୍ବଭାରତୀୟ ସ୍ତରରେ ଆମର ପୋଜିସନ୍ ଭଲ ଅଛି ଏବଂ ୱାର୍ଲଡର ଫିଗରରେ ଦେଖିବାକୁ ଗଲେ ଯେଉଁ ଫିଗର ଟାଲି କରୁଛି, ସେଇଥିରେ ଆମେ ଓଡ଼ିଶାର ଭୁବନେଶ୍ୱର ମଧ୍ୟ ସେଇ ହିସାବରେ ଆଗ ଧାଡ଼ିରେ ଅଛନ୍ତି। ତ ଯେତିକି ସ୍ୱେଚ୍ଛାସେବୀ, ଯେତିକି ଷ୍ଟେକ୍ ହୋଲ୍ଡର, ଯେତିକି ଭଲେଣ୍ଟିୟର ଅର୍ଗାନାଇଜେସନ ଏଥିରେ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଉଛୁ ଏବଂ ଆଶା ରଖୁଛୁ ଆମ ପାଇଁ ଆଗାମୀ ଦିନରେ target in the sense, ଆମେ ଯେତିକି ବିଏମ୍ସିର 67 ୱାର୍ଡସରେ ପବ୍ଲିକ ଟଏଲେଟ୍ କରିଛୁ, ତାର ରକ୍ଷଣାବେକ୍ଷଣ କରିବୁ ଏବଂ ଯେଉଁ ଯେଉଁ ସର୍ଟଫଲ୍ ଆସିଛି ଆମ ଆଖିରେ ଏଇ ବିଗତ ଦିନମାନଙ୍କରେ, ବିଗତ କୋଭିଡ ଗାଇଡ଼ଲାଇନ୍ସର ହଉ କିମ୍ବା ଆମର କିଛି କିଛି ମାତ୍ରାରେ କେଉଁଠି ସର୍ଟଫଲ୍ ଆସିଛି, ତାକୁ ଆମେ କଭର ଅପ୍ କରିବୁ। ଆଉ ବାକି ରହିଲା ଯେଉଁ ଜାଗା ମିଶନରେ ଆମେ 438 ୱାର୍ଡ଼କୁ ଅପଗ୍ରେଡ଼ିଂ କରୁଛୁ, ଏ ସ୍ଲମ୍କୁ ଅପଗ୍ରେଡ଼ କରୁଛୁ। ସେ ସ୍ଲମ୍ ମାନଙ୍କୁ ଯେଉଁ ଅପଗ୍ରେଡ଼ କରିନେବୁ, ତାଙ୍କୁ ବସ୍ତିର ମାନ୍ୟତାରୁ ଆଗକୁ ନେବୁ, ସେଥିରେ ବି ଆମେ ଟଏଲେଟ୍ର ବ୍ୟବସ୍ଥା କରୁଛୁ ଯେଉଁ
99ଟା ଆମର ପବ୍ଲିକ ଟଏଲେଟ୍ ଅଛି, 21ଟା ଇ ଟଏଲେଟ୍ ଅଛି, 10ଟା ବାୟୋ ଟଏଲେଟ୍ ଅଛି। ତ ଏହିପରି ଭାବରେ 1992ଟା ଟଏଲେଟ୍ ସିଟ୍ ଅଛି। ଏବଂ ଯାହା କହିଲି ଯେ ଆମର 22,000 ବର୍ତ୍ତମାନ ପପୁଲେସନ୍, 22,000 ଲୋକ ପ୍ରତିଦିନ ଡେଲି ଟଏଲେଟ୍କୁ ୟୁଜ୍ କରୁଛନ୍ତି। ତା ସହିତ ଆମର ରିନୋଭେସନ୍ କାମ ସବୁ ଟଏଲେଟ୍ର ଅଲରେଡ଼ି ଆରମ୍ଭ ହେଇଛି। କିଛିଟା ଅଲରେଡ଼ି କମ୍ପ୍ଲିସନ୍ ସରିଲାଣି, ଆଉ କିଛିଟା ଚାଲିଛି। ତା ସହିତ ଆମର ଆହୁରି ନୂଆ ପ୍ରୋଗ୍ରାମ କରାହେଇଛି। କୋଭିଡ଼ ପାଇଁ ସେ ଟଏଲେଟ୍ ଯାକ ପ୍ରୋଗ୍ରାମ ଆରମ୍ଭ ହେଇନଥିଲା, ବର୍ତ୍ତମାନ ସେ ପ୍ରୋଗ୍ରାମକୁ ଆମେ ଆରମ୍ଭ କରିବୁ। ଏବଂ ଯେଉଁଠି ଆମର ଟଏଲେଟ୍ ରିକ୍ୱାରମେଣ୍ଟ ଆସୁଛି, ଯେଉଁଠି ଗ୍ରିଭାନ୍ସ ଆସୁଛି, ସେଇଠି ମଧ୍ୟ ଆମେ ଚେଷ୍ଟା କରୁଛୁ ସେଇଠି ନୂଆ ଟଏଲେଟ୍ କରିବୁ।
ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।